ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ହନୁମାନ ବ୍ରହ୍ମଚାରୀ ଅଟନ୍ତି, ତାଙ୍କର ବିବାହ ହୋଇନଥିଲା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ହନୁମାନଙ୍କର ବିବାହ କାହା ସହିତ ହେଇଥିଲା ଏବଂ ସେ କାହିଁକି ବିବାହ କରିଥିଲେ। ଧର୍ମଶାସ୍ତ୍ର ଅନୁଯାୟୀ ପରାଶର ସଂହିତାରେ ଉଲ୍ଲେଖ କରାଯାଇଛି ଯେ ହନୁମାନ ଅବିବାହିତ ନୁହଁ, ବରଂ ବିବାହିତ ଥିଲେ। ଆଜ୍ଞା ହଁ, ହନୁମାନଙ୍କର ବିବାହ ସୂର୍ଯ୍ୟଙ୍କର ଝିଅ ସର୍ବଚଳାଙ୍କ ସହିତ ହୋଇଥିଲା। ପାରଶର ସଂହିତା ଅନୁସାରେ ହନୁମାନ ସୂର୍ଯ୍ୟଦେବଙ୍କୁ ନିଜର ଗୁରୁ ବୋଲି ମାନୁଥିଲେ। ସୂର୍ଯ୍ୟଦେବଙ୍କ ପାଖରେ 9 ଗୋଟି ଦିବ୍ୟ ଶକ୍ତି ଥିଲା। ତେବେ ଏହି 9 ପ୍ରକାରର ଦିବ୍ୟ ଜ୍ଞାନକୁ ହନୁମାନ ପ୍ରାପ୍ତ କରିବାକୁ ଚାହୁଁଥିଲେ। ସୂର୍ଯ୍ୟଦେବ ଏହି 9 ପ୍ରକାରର ଦିବ୍ୟଜ୍ଞାନ ମଧ୍ୟରୁ 5 ପ୍ରକାର ଦିବ୍ୟଜ୍ଞାନ ତ ହନୁମାନଙ୍କୁ ଦେଇସାରିଥିଲେ, କିନ୍ତୁ ଶେଷ 4 ଗୋଟି ଦିବ୍ୟଜ୍ଞାନ ପାଇଁ ସୂର୍ଯ୍ୟଦେବଙ୍କ ସମ୍ମୁଖରେ ଏକ ସମସ୍ୟା ଆସିଗଲା। ତେବେ ଏହି 4 ପ୍ରକାରର ଦିବ୍ୟଜ୍ଞାନ କେବଳ ବିବାହିତ ଶିଷ୍ୟଙ୍କୁ ହିଁ ଦେଇହେବ। ହନୁମାନ ଜଣେ ବାଲ ବ୍ରହ୍ମଚାରୀ ଥିଲେ, ସେଥିପାଇଁ ସୂର୍ଯ୍ୟଦେବ ଏହି 4 ପ୍ରକାରର ଦିବ୍ୟଜ୍ଞାନ ଦେବାକୁ ଅସମର୍ଥ ଥିଲେ। ଏହି ସମସ୍ୟାର ସମାଧାନ ପାଇଁ ସେ ହନୁମାନଙ୍କୁ ବିବାହ କରିବାକୁ ପରାମର୍ଶ ଦେଲେ। ହେଲେ ହନୁମାନ ବିବାହ କରିବା ପାଇଁ ଆଦୌ ରାଜି ହେଲେ ନାହିଁ। କିନ୍ତୁ ତାଙ୍କୁ ସେହି ଶେଷ 4 ଗୋଟି ଜ୍ଞାନ ପ୍ରାପ୍ତ କରିବାର ଥିଲା, ସେଥିପାଇଁ ସେ ବିବାହ କରିବାକୁ ରାଜି ହେଇଗଲେ। ଯେତେବେଳେ ହନୁମାନ ବିବାହ କରିବା ପାଇଁ ରାଜି ହେଇଗଲେ, ସେତେବେଳେ ସୂର୍ଯ୍ୟଦେବ ତାଙ୍କ ପାଇଁ ଜଣେ ସୁଯୋଗ୍ୟା କନ୍ୟା ଖୋଜିବାକୁ ଲାଗିଲେ। ସମସ୍ତ କନ୍ୟାମାନଙ୍କୁ ଦେଖିସାରିବା ପରେ କଥା ଯାଇ ଶେଷରେ ସୂର୍ଯ୍ୟଦେବଙ୍କର ଝିଅ ପାଖରେ ଶେଷ ହେଲା। ତେବେ ସୂର୍ଯ୍ୟଦେବ ହନୁମାନଙ୍କୁ କହିଲେ, ସର୍ବଚଳା ଜଣେ ପରମ ତପସ୍ୱୀ ଏବଂ ତେଜସ୍ୱୀ ଅଟନ୍ତି। ତାଙ୍କର ଏହି ତେଜ ତୁମେ ସହିପାରିବ? ତୁମେ ସର୍ବଚଳାଙ୍କୁ ବିବାହ କରିସାରିବା ପରେ ତୁମେ ଏହି 4 ପ୍ରକାରର ଦିବ୍ୟ ଜ୍ଞାନକୁ ପ୍ରାପ୍ତ କରିପାରିବ। ସୂର୍ଯ୍ୟଦେବ ଆଉ ମଧ୍ୟ କହିଥିଲେ କି ସର୍ବଚଳାଙ୍କ ସହିତ ବିବାହ କରିସାରିବା ପରେ ମଧ୍ୟ ତୁମେ ବାଳ ବ୍ରହ୍ମଚାରୀ ହୋଇ ରହିବ, କାରଣ ସର୍ବଚଳା ବିବାହ ପରେ ପୂର୍ଣ୍ଣ ତପସ୍ୟାରେ ମଗ୍ନ ହୋଇଯିବେ। ଦର୍ଶକ ବନ୍ଧୁ, ହନୁମାନ ଏବଂ ତାଙ୍କର ପତ୍ନୀ ସର୍ବଚଳାଙ୍କ ମନ୍ଦିର ତେଲେଙ୍ଗାନା ଖମ୍ମମ ଜିଲ୍ଲାରେ ଅବସ୍ଥିତ। ଏହା ଏକ ପ୍ରାଚୀନ ମନ୍ଦିର ଅଟେ। ଏହି ମନ୍ଦିରରେ ହନୁମାନ ଏବଂ ତାଙ୍କର ପତ୍ନୀ ସର୍ବଚଳାଙ୍କର ପ୍ରତିମା ବିରାଜମାନ। ତେଲେଙ୍ଗାନାରେ ମାନ୍ୟତା ରହିଛି, ଯେଉଁ ବ୍ୟକ୍ତି ସର୍ବଚଳାଙ୍କୁ ଦର୍ଶନ କରେ ସେହି ବ୍ୟକ୍ତିର ବିବାହିତ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଏ। ପତି ପତ୍ନୀଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଗଢ଼ି ଉଠେ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଲେ ତ ହନୁମାନ ପ୍ରକୃତରେ ବାଳ ବ୍ରହ୍ମଚାରୀ ନୁହନ୍ତି। ହନୁମାନଙ୍କର ବିବାହ ହେଇଥିଲା ଏବଂ ଏହିଭଳି ପରିସ୍ଥିତିରେ ସର୍ବଚଳାଙ୍କ ସହିତ ହିଁ ହେଇଥିଲା। ତେବେ ଆପଣମାନଙ୍କୁ ଏହି କାହାଣୀଟି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ହଁ, ଏହିଭଳି ଧର୍ମଶାସ୍ତ୍ର ଭିତ୍ତିକ କାହାଣୀମାନ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।